କାହାର ଯା ଜିଗରରେ ହାଡ଼ ଅଛି, ଜିଭରେ ହାଡ଼ ଅଛି, ଆଉ ମୋ ସିନେମାକୁ, ସାଇଲୁମିନି ସିନେମାକୁ, ଅପରେସନ୍ 12 ଶତ୍ରୁକୁ ଯିଏ କହିଦେବ ଏଇଟା କପି ସିନେମା, ଦେଖି ତ ନଥିବ। ଫାଷ୍ଟ ନ ଦେଖିକି ଘରେ ବସିକିରି ବରଞ୍ଚ ବିପି ଫିଲ୍ମ ଦେଖ। ହାତ ଯୋଡ଼ିବି, ରିକ୍ୱେଷ୍ଟ କରିବି, ଦୟା କରିକି ଆପଣମାନେ ମେସେଜ ଲେଖନ୍ତୁ, ଫିଲ୍ମ ଦୁନିଆ ବନ୍ଦ କରିଦିଅନ୍ତୁ। ଦୁଃଖର କଥା, ମୁଁ ଏବେ ଯାହା କହିବି, ମୁଁ ଚଷମା କାଢ଼ିଦିଏ, ଷ୍ଟାଇଲ୍ ମାରିବିନି। ଆପଣମାନେ ରେଡ଼ି ହେଇକି ଥାଆନ୍ତୁ ମୋର ଦର୍ଶକ ଭାଇମାନେ। ମୁଁ ଜଣେ କଳାକାର, ଅମର ମହାପାତ୍ର, ଛୋଟ ମୋଟ କଳାକାରଟିଏ। ଜାଗା ବିକି ଶ୍ୱଶୁରକୁ ପଟେଇ 20 ବର୍ଷର ଅଭିନେତା କ୍ୟାରିୟର ଭିତରେ ମୁଁ ପ୍ରଥମ ଥର ଗୋଟେ ସିନେମା କଲି। 5 ନମ୍ବର ସିନେମା ମୋର ଲାଇନ୍ ପ୍ରଡ୍ୟୁସରର ସିନେମା। ଏଇଟା କେବଳ ଦର୍ଶକମାନଙ୍କ ପାଇଁକି ମୁଁ କହୁଛି। କଣ୍ଟେଣ୍ଟ ନାହିଁ, କଣ୍ଟେଣ୍ଟ ନାହିଁ, କପି କରୁଛ, କଣ୍ଟେଣ୍ଟ ନାହିଁ, କପି କରୁଛ, ଏଇ ଯେଉଁ ୱାର୍ଡ଼ଟି ଆପଣମାନେ କହୁଛନ୍ତି, ମୁଁ ଆଜିକି 3 ବର୍ଷ ହେଲାଣି ଶୁଣି ଆସୁଛି। ଦମନ ପରେ ଆମର ଯେତେକ ସିନେମା ହେଇଛି, ଆପଣ ମିଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି, ଦର୍ଶକ ସମସ୍ତେ ଅଛନ୍ତି, ଦମନ ଖରାପ ପିକ୍ଚର ନୁହଁ। ପ୍ରତୀକ୍ଷା ହଉ, ଯେକୌଣସି ପିକ୍ଚର ହଉ, ସେ ଡେଲିଭରି ହଉ, ଡଟ୍ ପେନ୍ ହଉ, ଲାଷ୍ଟକୁ ଶାନ୍ତି ଆପାର୍ଟମେଣ୍ଟ, ଆଜି ପଡ଼ିଛି ଅପରେସନ୍ 12 17, ତାପରେ ଆମର ପଡ଼ିଛି ତ୍ରିକନ୍ୟା। ଆଜ୍ଞା, ସବୁ ସିନେମାର କଣ୍ଟେଣ୍ଟ ଓଡ଼ିଶାରେ ଭଲ, ସବୁ ଆର୍ଟିଷ୍ଟ ମାନେ ଭଲ କରୁଛନ୍ତି। ଏବେ ବି ବାବୁ ଭାଇ ଗୋଟେ ବଢ଼ିଆ ସିନେମା କରୁଛନ୍ତି ପାୱାର, ଏବେ ବି ଅନୁଭବ ଭାଇ ଗୋଟେ କୁହୁଡ଼ି କରୁଛନ୍ତି। ମୋର କହିବାର କଥା ହେଉଛି, ଦର୍ଶକମାନେ ଯେଉଁ କଣ୍ଟେଣ୍ଟ କହୁଛନ୍ତି, ଆପଣ କମେଣ୍ଟ ଲେଖି ଦେଉଛନ୍ତି ଯେ ଏଇଟା ଅମୁକ କପି ଆଇଛି। କାହାର ଯା ଜିଗରରେ ହାଡ଼ ଅଛି, ଜିଭରେ ହାଡ଼ ଅଛି, ଆଉ ମୋ ସିନେମାକୁ, ସାଇଲୁମିନି ସିନେମାକୁ, ଅପରେସନ୍ 12 ଶତ୍ରୁକୁ ଯିଏ କହିଦେବ ଏଇଟା କପି ସିନେମା, ଦେଖି ତ ନଥିବ। ଫାଷ୍ଟ 100% କେହି ଦେଖିନଥିବେ, କେହି ଦେଖିନଥିବେ। ନ ଦେଖିକି ଘରେ ବସିକିରି ବରଞ୍ଚ ବିପି ଫିଲ୍ମ ଦେଖ, ବୁଦ୍ଧି ହେବ। ବିପି ଫିଲ୍ମ ଦେଖ, ବୁଦ୍ଧି ହେବ। କମେଣ୍ଟ ଲେଖିବେ। ଆଜ୍ଞା, ମୋତେ ବାଧୁଛି, 20 ବର୍ଷ ମୁଁ ମୋ ଶ୍ୱଶୁରଙ୍କୁ ପଟେଇକିରି କେତେ କଷ୍ଟରେ ହାଇ ବଜେଟର ସିନେମା କରିଛି। ସୁଧାଂଶୁ ମୋହନ ସାହୁ ଡିରେକ୍ଟର ଅଛନ୍ତି, କେତେ କଷ୍ଟରେ ସିନେମା କରୁଛନ୍ତି। ଆଜି ବି ବାବୁ ଭାଇ ସିନେମା କରୁଛନ୍ତି, ଆଜି ବି ତ୍ରିକୋଣିଆ ଫିଲ୍ମ ହେଇଛି। ବହୁତ ପ୍ରଡ୍ୟୁସର ମାନେ କଷ୍ଟ କରିକି ସିନେମା ଦେଖୁଛନ୍ତି। 5 ଦିନ ହେଲାଣି 23ଟା ହଲ୍ରେ ଫିଲ୍ମ ପକେଇଛି, ଜିରୋ ରିଟର୍ନ। ହଲ୍ ବାଲା ବାଧ୍ୟ କାଢ଼ିଦେବେ ଆଜ୍ଞା। ହଲ୍ ବାଲା ବି କ'ଣ କରିବେ? ଯଦି ସିନେମା ଆପଣ ଦେଖିବାକୁ ଯିବେ ନାହିଁ, ଆପଣ ଘରେ ବସିବେ, ଆପଣ କହିବେ ରାତି 9ଟାରେ ପକଉନ, 3ଟାରେ ପକଉନ, 12ଟାରେ ପକଉନ। ଆଜ୍ଞା, 15 ବର୍ଷ ତଳେ ଯେତେବେଳେ ଫିଲ୍ମ ପଡ଼ୁଥିଲା ଲୋକ ଯାଉଥିଲେ। ମୁଁ ବୁଝିପାରୁନି, ଦର୍ଶକମାନେ କହୁଛନ୍ତି ଆପଣ କଣ୍ଟେଣ୍ଟ କରନ୍ତୁ। ଆମେ ତ କଣ୍ଟେଣ୍ଟ ବହୁତ କରିସାରିଲାଣୁ, ବହୁତ କଣ୍ଟେଣ୍ଟ ଚାଲିଛି। ଆଜିକା ଡେଟ୍ରେ ଆମ ଅପରେସନ୍ 12 17 ବହୁତ ବଢ଼ିଆ ସିନେମା। ଆପଣ ସୈତାନ ପିକ୍ଚର ଦେଖିବାକୁ ଯାଉଛନ୍ତି, ହିନ୍ଦୀ ପିକ୍ଚର ଦେଖିବାକୁ ଯାଉଛନ୍ତି। ଆଜ୍ଞା, ଗୋଟେ ପିକ୍ଚର ଆସିଥିଲା ଆନିମଲ୍ ପିକ୍ଚର, ସବୁଠୁ ନନସେନ୍ସ ଅଭଦ୍ର ପିକ୍ଚରଟିଏ। ମୁଁ ମୋ ଶାଶୁ ବୋଉକୁ ନେଇକି ଯାଇଥିଲି ସିନେମା ଦେଖିବାକୁ, ମୋତେ ଲାଜ ଲାଗିଲା। ସେ ସିନେମା ଦେଖିବା ପାଇଁ ମୋତେ ଲାଜ ଲାଗିଲା। ଏତେ କଦର୍ଯ୍ୟ, ଏ ସାର୍ଟିଫିକେଟ୍ ମିଳିଛି ମୋର। ଆଜ୍ଞା ଦେଖନ୍ତୁ, you certificate ମିଳିଛି। ୟୁ ମାନେ ଅଭଦ୍ର ୱାର୍ଡ଼ ବି ନାହିଁ। ସାଇବାବାଙ୍କର ସିନେମା ମୋତେ ଆଜ୍ଞା ବାଧୁଛି। ଯେଉଁ ଦର୍ଶକମାନଙ୍କ ପାଇଁ ମୋ ଶ୍ୱଶୁରକୁ ଲବି କରି ଗାଳି କରି ଆଜି ହାଇ ବଜେଟର ସିନେମା କରିଛି, ଟୋଟାଲ ପାଇଛି 56,000 ଟଙ୍କା। ସିନେମାରେ ଆମେ ପାଇଛୁ 56,000 ଟଙ୍କା। 1.5 କୋଟି ଟଙ୍କାର ସିନେମା କରିଛି, 40,000 ଟଙ୍କା ମୁଁ ପାଇଛି। ଆଜ୍ଞା, କ'ଣ ପାଇଁ ମୁଁ ଦର୍ଶକମାନଙ୍କ ପାଇଁ ସିନେମା କରିବି? ଆପଣ କହିବେ କିଏ କହୁଛି କି ତୋତେ କରିବା ପାଇଁ, ତୁ ବେଶୀ କହୁଛୁ, ତୁ ଗୋଟେ ଟୁ ପିଲା, ତୁ ଗୋଟେ ଟୁ ପିଲା, ଏହା କହିବେ। ଆଜ୍ଞା, ଓଡ଼ିଆ ପିକ୍ଚର ଦେଖିବା ପାଇଁ ଆସନ୍ତୁ ଥରେ। ପ୍ରତ୍ୟେକ ଡାଇରେକ୍ଟର, ପ୍ରତ୍ୟେକ ହିରୋ, ପ୍ରତ୍ୟେକ ହିରୋ ହିରୋଇନ୍, ପ୍ରତ୍ୟେକ ପ୍ରଡକ୍ସନ୍ ହାଉସ୍ ବହୁତ ବଢ଼ିଆ ସିନେମା କରୁଛନ୍ତି। କିନ୍ତୁ ଆପଣମାନେ ଯେମିତି ସିନେମା କଲେ ବି ମୋତେ ଲାଗୁଛି ଆପଣ ହୃଦୟରେ ଲେଖିଦେଇଛନ୍ତି ଆମେ ଓଡ଼ିଆ ପିକ୍ଚର ଦେଖିବୁ ନାହିଁ, ଓଡ଼ିଆ ଲୋକ ପାଖରେ ଟ୍ୟାଲେଣ୍ଟ ନାହିଁ, ଓଡ଼ିଆ ଲୋକ ସବୁଠୁ ଖରାପ। ଆଜ୍ଞା, ନିଜ ଓଡ଼ିଆ ଫିଲ୍ମକୁ ଆମେ ଓଡ଼ିଆ ଲୋକ ଦେଖିପାରୁନେ। ମୁଁ ଏକ୍ସପ୍ଲାନେଡ଼ ଯାଇଛି ଶନିବାର ରବିବାର, ଆଜ୍ଞା ଗହଳି ଫିଲ୍ମ ହିନ୍ଦୀ ଦେଖିବା ପାଇଁ, ହିନ୍ଦୀ ଫିଲ୍ମ ଦେଖିବା ପାଇଁ ଗହଳି। ମୁଁ ମୋ ଶ୍ୱଶୁରକୁ କଷ୍ଟ କରି ସିନେମା କଲି, ଏବେ ପଚାରୁଛି ମୁଁ ଆହୁରି ସିନେମା କରିବି। ଆଜ୍ଞା, ମୁଁ ପୁରା ଆହୁରି ସିନେମା କରିବି, ଆପଣ ନ ଦେଖନ୍ତୁ, ଆମେ ସିନେମା କରିବୁ, ଆମେ ଦର୍ଶକକୁ ଖୁସି ଦେବୁ। ଆଉ ଦର୍ଶକକୁ କିଛି କହିପାରିବିନି, ହାତ ଯୋଡ଼ିବି, ରିକ୍ୱେଷ୍ଟ କରିବି, ଦୟା କରିକି ଆପଣମାନେ ମେସେଜ ଲେଖନ୍ତୁ, ଫିଲ୍ମ ଦୁନିଆ ବନ୍ଦ କରିଦିଅନ୍ତୁ।